ଜହର କାରବାର ପଛରେ ସୁନ୍ଦରୀଙ୍କ ସାଂଘାତିକ ଖେଳ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ରାଜଧାନୀରୁ ଧରାପଡ଼ିଛି ମୋଷ୍ଟ ୱାଣ୍ଟେଡ୍ ଡ୍ରଗ୍ସ କୁଇନ୍ ମୀନା ଓରଫ ହସିନା ଖାତୁନ। ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱରରେ ରହି ଏଠି ଚଳାଇଥିଲା ବ୍ରାଉନ୍ ସୁଗାର କାରବାର। ହସିନାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଧଳା ଜହର କାରବାର ପଛରେ ସୁନ୍ଦରୀଙ୍କ ସାଂଘାତିକ ଖେଳ। ନ୍ୟୁଜ୍ 7ରେ ଏହାର ଖୁଲାସା ହେବା ପରେ ରାଜଧାନୀରୁ ଧରାପଡ଼ିଛି ମୋଷ୍ଟ ୱାଣ୍ଟେଡ୍ ଡ୍ରଗ୍ସ କୁଇନ୍ ମୀନା ଓରଫ ହସିନା ଖାତୁନ। ପଶ୍ଚିମବଙ୍ଗ ପୂର୍ବ ମେଦିନାପୁରରୁ ଆସି ଲକ୍ଷ୍ମୀସାଗର ହଳଦୀପଡ଼ିଆ ବସ୍ତିରେ ବେଧଡ଼କ ଚଳାଇଥିଲା ଧଳା ଜହର କାରବାର। ଅନ୍ୟ ମାମଲାରେ ବି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ହସିନା। ପୂର୍ବରୁ ଦୁଇଥର ଗିରଫ ହୋଇ ଜେଲ୍ ଯାଇଥିବା ହସିନା ବେଲ୍ରେ ଆସି ପୁଣି ଚଳାଇଥିଲା ବ୍ରାଉନସୁଗାର ବେପାର। କିଛିଦିନ ତଳେ ଖୋର୍ଦ୍ଧାରୁ ଧରାପଡ଼ିଥିବା ବ୍ରାଉନସୁଗାର ମାଫିଆ ଛୋଟା ସହ ହସିନାର ଲିଙ୍କ ଥିବା କୁହାଯାଉଛି। କୋଲକାତାରୁ ବାଲେଶ୍ୱର ଏବଂ ସେଠାରୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧାକୁ ଲମ୍ବିଥିବା ବ୍ରାଉନସୁଗାର କାରବାରର ଚେର ଖୋଳୁଥିବା ଏସ୍ଟିଏଫ୍ ହାତରେ ଧରା ପଡୁଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧୀ। ପୂର୍ବରୁ ଖୋର୍ଦ୍ଧାର ଛୋଟା ଲିଙ୍କରେ ଥିବା ଏକାଧିକ ବ୍ରାଉନସୁଗାର ବେପାରୀଙ୍କୁ ପଞ୍ଜାକୁ ନେଇ ସାରିଛି ଏସ୍ଟିଏଫ୍। 2 ଦିନ ତଳେ ବାଲେଶ୍ୱର ବ୍ରାଉନସୁଗାର ମାଫିଆ ଶେଖ ରାଜାକୁ ଉଠାଇଛି। ଆଉ ଏବେ ପୁଣି ହଳଦୀ ପଡ଼ିଆରୁ ମୀନା ଓରଫ ହସିନା ଖାତୁନଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।